ଦିନକୁ ଦିନ ଦୁନିଆ ଯେତେ ମଡ଼ର୍ଣ୍ଣ ହେବାରେ ଲାଗିଛି, ସେହିପରି ଜିନିଷ ଡୁପ୍ଲିକେଟ୍ ହେବାର ମଧ୍ୟ ବହୁତ ସମୟରେ ଦେଖିବାକୁ ମିଳିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ପ୍ଲାଷ୍ଟିକ୍ ଫୁଲ, ପ୍ଲାଷ୍ଟିକ୍ କୋବି, ପ୍ଲାଷ୍ଟିକ୍ ଚାଉଳ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ସହର ଯେମିତିକି ଭୁବନେଶ୍ୱର, କଟକ, ଅନ୍ୟାନ୍ୟ ସହରରେ ପ୍ଲାଷ୍ଟିକ୍ ଅଣ୍ଡା ଦେଖିବାକୁ ମିଳିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପ୍ଲାଷ୍ଟିକ୍ ଅଣ୍ଡାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି କିପରି ଆପଣ ପ୍ଲାଷ୍ଟିକ୍ ଅଣ୍ଡାକୁ ଚିହ୍ନିବେ। ତେବେ ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ପ୍ଲାଷ୍ଟିକ୍ ଅଣ୍ଡା ପ୍ରସ୍ତୁତ ହେଉଛି ଏବଂ ତାକୁ ରାନ୍ଧିଲା ବେଳେ କିପରି ଆପଣ ଜାଣିପାରିବେ ଯେ ସେଇଟା ପ୍ଲାଷ୍ଟିକ୍ ଅଣ୍ଡା।
हेलो दोस्तों, ये देखिए, ये मैं आमलेट बना रही थी जिसमें कि 5 अंडे ठीक निकले और एक अंडा प्लास्टिक का है। ये गोली देखो बिल्कुल ही फूट नहीं रही है। कभी भी हम अंडे की गोल जर्दी ऐसे नहीं उठा सकते हैं। ये हाथों में आ रही सब कुछ है। प्लीज़ कृपा करके इसे लाइक और फॉलो।
ഹായ് ഫ്രണ്ട്സ്, ഇത് മടത്തറയിൽ നിന്ന് വാങ്ങിയ നാടൻ മുട്ട എന്ന പേരിൽ 6 രൂപ വില വെച്ച് എനിക്ക് കിട്ടിയ സാധനമാണിത്. ഇപ്പോൾ ഒന്ന് ബുൾസൈ അടിച്ച് ആദ്യം 2 പ്രാവശ്യം ചെക്ക് ചെയ്താണ്. അതിന്റെ സൈഡ് കണ്ടോ, ഇതിന്റെ പക്ക പ്ലാസ്റ്റിക് സാധനമാണ്. സൗണ്ട് കേൾക്കുന്നുണ്ടോ? 6 രൂപ മതി. നമ്മളെ നാട്ടിലും ഇവിടെ സാധനം എത്തിയിട്ടുണ്ടെന്നുള്ളതിന്റെ ഉറപ്പാണിത്. കൊല്ലം ജില്ലയിലെ മടത്തറ എന്ന സ്ഥലത്താണിത്. എല്ലാവരും ഷെയർ ചെയ്യുക. മുട്ട കടയിൽ നിന്ന് മേടിക്കുമ്പോൾ വളരെ ശ്രദ്ധിക്കുക. കൊച്ചു കുഞ്ഞുങ്ങളെ കടിച്ചാൽ മാരകമായ അസുഖം ഉണ്ടാകും.
ତେବେ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ କିପରି ପ୍ଲାଷ୍ଟିକ୍ ଅଣ୍ଡା ପ୍ରସ୍ତୁତ କରାଯାଉଛି ଏବଂ ତାକୁ ଭାଙ୍ଗିଲା ପରେ କିପରି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ତାକୁ ରାନ୍ଧିଲେ ଆପଣ କିପରି ଜାଣିପାରିବେ ଏଇଟା ପ୍ଲାଷ୍ଟିକ୍ ଅଣ୍ଡା ଏବଂ ରନ୍ଧା ହେବା ପରେ ମଧ୍ୟ ପ୍ଲାଷ୍ଟିକ୍ ଅଣ୍ଡା କିପରି ଦେଖାଯାଏ ସେଇଟା ମଧ୍ୟ ଜଣାପଡ଼ୁଛି। ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ୍ ଅଣ୍ଡା ଓଡ଼ିଶାର ବିଭିନ୍ନ ସହରରେ ବଜାରରେ ବୁଲୁଛି। ତେବେ ଆପଣ ଯେତେବେଳେ ଅଣ୍ଡା କିଣୁଛନ୍ତି, ନିହାତି ଭାବେ ସତର୍କ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଦେଖା ହେବ ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.